ଶିକ୍ଷା କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରି ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟୁଳିସ୍ଥିତ ଅବସ୍ଥାପିତ ଆଖଣ୍ଡଳମଣି ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ସମାରୋହ ସୋମବାର, ମଙ୍ଗଳବାର 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସନ୍ଧ୍ୟାରେ ରୌପ୍ୟ ଜୟନ୍ତୀ ଉଦଯାପିତ ଦିବସ ଅବସରରେ ରୌପ୍ୟ ଜୟନ୍ତୀ କମିଟି ସଭାପତି ବିକାଶ ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପାରାଦୀପ ଇଫ୍କୋ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା, ଶିକ୍ଷାବିତ୍ ମହେନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ତାଙ୍କ ନାଁ ହେଲା ନେଲସନ ମାଣ୍ଡେଲା। ଅନେକ ଭଲ ଛାତ୍ର ଜାଣିଥିବେ। ସେ ଗୋଟିଏ କଥା କହୁଥିଲେ, ଯଦି କୌଣସି ଦେଶକୁ, କୌଣସି ଜାତିକୁ ନଷ୍ଟ କରିବାର ଅଛି, ଶତ୍ରୁ ବୋଲି ଭାବୁଛ, ତାହେଲେ ବିଶେଷ ଉଦ୍ୟମ କରିବା ଦରକାର ନାହିଁ। ସେଥିପାଇଁ କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ, କୌଣସି କୌଶଳର ବି ଆବଶ୍ୟକତା ନାହିଁ। ତାଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ଟିକେ ଯଦି ନଷ୍ଟ କରିଦେବ, ତାହେଲେ ସେ ଜାତି ଆଉ 10-12 ବର୍ଷ ଭିତରେ ରହିବ ନାହିଁ।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ବେଳେ ରାଜ୍ୟର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଦ୍ୟାଳୟର ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ରୌପ୍ୟ ଜୟନ୍ତୀ କମିଟି ସମ୍ପାଦକ ଶିକ୍ଷାବିତ୍ ବିନୋଦ କୁମାର ମୁଦୁଲି ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରଧାନ ଶିକ୍ଷକ ସୁରେଶ କୁମାର ଦଳାଇ ବାର୍ଷିକ ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରୌପ୍ୟ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।